ଏମିତି ଶରୀରର ମହିଳା ହୋଇଥାନ୍ତି ବହୁତ ଭାଗ୍ୟଶାଳୀ। ନମସ୍କାର ବନ୍ଧୁଗଣ, ନାରୀଙ୍କୁ ବୁଝିବା କାଠିକର ପାଠ ଅଟେ। ସୃଷ୍ଟିର ରଚୟିତା ବ୍ରହ୍ମାଙ୍କର ନାରୀ ଏକ ଏଭଳି ରଚନା ଅଟେ, ଯାହା ସ୍ୱୟଂ ବ୍ରହ୍ମା ମଧ୍ୟ ବୁଝିପାରିନଥିଲେ। ପ୍ରାଚୀନ କାଳରେ ଅନେକ ବିଦ୍ୱାନ ନାରୀମାନଙ୍କ ସମ୍ବନ୍ଧରେ ଅନେକ ଗ୍ରନ୍ଥର ରଚନା କରିଛନ୍ତି, କିନ୍ତୁ ସେମାନେ ମଧ୍ୟ ସଠିକ୍ ଭାବରେ ନାରୀମାନଙ୍କର ସ୍ୱଭାବକୁ ବୁଝିପାରିନଥିଲେ। ଏମିତିରେ ଘରର ସ୍ତ୍ରୀକୁ ଘରର ଲକ୍ଷ୍ମୀ ବୋଲି ମନାଯାଇଥାଏ। ଘରର ବୈଭବ ସେହି ଘରରେ ଥିବା ସ୍ତ୍ରୀର ଚରିତ୍ର ଉପରେ ନିର୍ଭର କରିଥାଏ। କୁହାଯାଇଥାଏ ଯେ ଘରର ସ୍ତ୍ରୀ ଘରକୁ ସ୍ୱର୍ଗ ସଦୃଶ୍ୟ ବନାଇଥାଏ, କିନ୍ତୁ ସେହି ସ୍ତ୍ରୀ ଘରକୁ ନର୍କ ମଧ୍ୟ ବନାଇଥାଏ। ଶାସ୍ତ୍ରରେ ସ୍ତ୍ରୀମାନଙ୍କର କେତେ ଗୁଡ଼ିଏ ଲକ୍ଷଣ ସମ୍ବନ୍ଧରେ ଉଲ୍ଲେଖ ରହିଛି। କିଛି ଲକ୍ଷଣ ଏଭଳି ରହିଛି ଯାହା ସ୍ତ୍ରୀଙ୍କୁ ଚରିତ୍ରହୀନ କହିଥାଏ ଏବଂ କିଛି ଲକ୍ଷଣ ଏଭଳି ରହିଛି ଯାହା ସ୍ତ୍ରୀକୁ ଭାଗ୍ୟଶାଳୀ ବନାଇଥାଏ। ଏହି ଶାସ୍ତ୍ରରେ ପ୍ରତ୍ୟେକ ନାରୀର ଅଙ୍ଗ ଏବଂ ଶାରୀରିକ ଲକ୍ଷଣ ସମ୍ବନ୍ଧରେ ବନ୍ଦନା କରାଯାଇଛି। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ନାରୀମାନଙ୍କ ଶରୀରରେ ଥିବା ଏଭଳି କିଛି ଲକ୍ଷଣ ସମ୍ବନ୍ଧରେ କହିବୁ, ଯାହା ସେମାନଙ୍କୁ ଭାଗ୍ୟଶାଳୀ ବନାଇଥାଏ। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ଜାଣିବା। 1, ବନ୍ଧୁଗଣ, ପ୍ରଥମତଃ ଯେଉଁ ନାରୀ ମାନଙ୍କର ମୁହଁ ତାଙ୍କ ପିତା ସଦୃଶ୍ୟ ହୋଇଥାଏ, ସେମାନଙ୍କୁ ବହୁତ ଶୁଭ ବୋଲି ମନାଯାଇଥାଏ। ଏହିଭଳି ନାରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ମନରେ ଛଳ କପଟ ନଥାଏ ଏବଂ ଏମାନେ ସର୍ବଦା ପରିବାରଙ୍କୁ ଯୋଡ଼ି ରଖିଥାନ୍ତି। 2, ବନ୍ଧୁଗଣ, ଦ୍ୱିତୀୟତଃ ଯେଉଁ ନାରୀମାନଙ୍କର ନାକ ଲମ୍ବା ହୋଇଥାଏ ଏବଂ ନାକର ଅଗ୍ରଭାଗରେ କଳାଜାଇ ରହିଥାଏ, ସେହି ନାରୀମାନଙ୍କୁ ଅତ୍ୟନ୍ତ ଭାଗ୍ୟଶାଳୀ ବୋଲି ମନାଯାଇଥାଏ ଏବଂ ନାରୀର ଯେକୌଣସି ସ୍ଥାନରେ କଳାଜାଇ ରହିଲେ ମଧ୍ୟ ତାହା ଶୁଭ ହୋଇଥାଏ। ଏଭଳି ନାରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। 3, ବନ୍ଧୁଗଣ, ତୃତୀୟତଃ ଯେଉଁ ନାରୀମାନଙ୍କ ମଥାର ମଝିରେ କଳାଜାଇ ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ନାରୀଙ୍କୁ ଯେଉଁ ପୁରୁଷ ବିବାହ କରନ୍ତି, ସେ ସର୍ବଦା ଖୁସିରେ ରୁହନ୍ତି ଏବଂ କେବେ ବି ଆର୍ଥିକ ପରିସ୍ଥିତିର ସାମ୍ନା କରନ୍ତି ନାହିଁ। 4, ବନ୍ଧୁଗଣ, ଚତୁର୍ଥତଃ କିଛି ନାରୀମାନଙ୍କ ପାଦରେ ପଦ୍ମ, ଶଙ୍ଖ ଏବଂ ଚକ୍ରର ଚିହ୍ନ ରହିଥାଏ। ଯଦିଓ ଏଭଳି ଲକ୍ଷଣ ବହୁତ କମ୍ ନାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ, କିନ୍ତୁ ଯେଉଁ ନାରୀଙ୍କ ମଧ୍ୟରେ ଏଭଳି ଲକ୍ଷଣ ରହିଥାଏ, ସେମାନେ ବହୁତ ଭାଗ୍ୟବତୀ ହୋଇଥାନ୍ତି ଏବଂ ନିଜ ପରିବାରର ନାମକୁ ଉଜ୍ଜଳ କରିଥାନ୍ତି। ଏଭଳି ଲକ୍ଷଣ ଥିବା ନାରୀ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ପୂର୍ଣ୍ଣମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।